ଶିମିଳିପାଳ ଜଙ୍ଗଲରେ ବହୁତ ସାରା ପକ୍ଷୀ ରହୁଥିଲେ। ସବୁ ପକ୍ଷୀମାନେ ମିଳିମିଶି ଜଙ୍ଗଲରେ ରହୁଥିଲେ। ଗୋଟିଏ ଦିନ ଟିକି ତା ମାଆକୁ କୁହେ, ମା, ମୋତେ ଘରେ ବସି ବସି ବହୁତ ବୋର୍ ଲାଗିଲାଣି। ଯାଉଛି ମିନୁ ମାଉସୀ ଘରକୁ ବୁଲିବାକୁ ଯିବି। ଆରେ, ଏବେ ମିନୁ ଘରକୁ ଯାଇ କ'ଣ କରିବୁ? ଚୁପଚାପ ଘରେ ବସେ। ମା, ମୁଁ ମିନୁ ମାଉସୀ ଘରକୁ ଯାଇ ମାନୁ ସହ ଟିକେ ଖେଳିକି ଚାଲି ଆସିବି। ହଉ, ଠିକ୍ ଅଛି, ଜଲ୍ଦି ଖେଳିକି ଆସିବୁ ହେରି। ଟିକି ବହୁତ ଖୁସି ହେଇ ମିନୁ ଘରକୁ ଯିବାକୁ ଲାଗେ। ସେ କିଛି ବାଟ ଗଲା ପରେ ବାଟରେ ଗୋଟେ ସୁନ୍ଦର ଦୋଳି ଦେଖିବାକୁ ପାଏ। ଆରେ, କେତେ ସୁନ୍ଦର ଦୋଳି ହେଇଛି! ହେଲେ ଏ ଦୋଳି କାହାର? ଯଦି ମୁଁ ଦୋଳି ଖେଳିବି ତାହେଲେ କେହି ପାଟି କରିବେନି ତ? ସେ ଯାହାର ଦୋଳି ହଉ, ଯାଉଛି ଟିକେ ଦୋଳି ଖେଳିକି ପଳେଇବି। ଏହା କହି ଟିକି ସେ ଦୋଳିରେ ବସି ଦୋଳି ଖେଳିବାକୁ ଲାଗେ। ଆରେ ବା, ଦୋଳି ଖେଳିବାକୁ ତ ବହୁତ ମଜା ଲାଗୁଛି। ସେ ଦୋଳି ଗୋଟିଏ ଡାହାଣୀର ଥିଲା। ସେ ଦୋଳିରେ ଯିଏ ବସୁଥିଲା, ସେ ଡାହାଣୀ ତାକୁ ବଶ କରିଦେଉଥିଲା। ତାପରେ ତାକୁ ମାରି ତା ରକ୍ତ ପିଇ ଦେଉଥିଲା। ଟିକି ସେ ଦୋଳିରେ ବସିବା ଦ୍ୱାରା ବଶ ହେଇଯାଇଥିଲା। ସେତିକି ବେଳେ ଡାହାଣୀ ସେଠାକୁ ଆସେ। ଆସେ ଆସେ ମୋ ଶିକାର, ମୁଁ ତତେ ହିଁ ଖୋଜୁଥିଲି। ତତେ ଏବେ ମାରି ତୋ ରକ୍ତ ପିଇଯିବି। ଏମିତି ଜଙ୍ଗଲ ସାରା ସବୁ ପକ୍ଷୀମାନଙ୍କର ରକ୍ତ ପିଇ ବହୁତ ଶକ୍ତିଶାଳୀ ହେଇଯିବି। ଏ ଟିକି ପାରା, ମୁଁ ତୋ ରକ୍ତ ପିଇବାକୁ ଚାହୁଁଛି। ଆପଣ ଯାହା କହିବେ ମୁଁ ମାନିବି। ହଁ, ମୋତେ ମାରିକି ରକ୍ତ ପିଇଯାଅ। ତାପରେ ଡାହାଣୀ ଟିକିକୁ ମାରି ରକ୍ତ ପିଇଯାଏ। ଟିକି ସେଇଠି ମରିଯାଏ। ତାପରେ ଡାହାଣୀ ରକ୍ତ ପିଇ ସେଠାରୁ ଚାଲିଯାଏ। ସନ୍ଧ୍ୟା ହେଇଯାଏ। ଟିକି ଘରକୁ ନ ଫେରିବାରୁ ତା ମା ଲୁସି ତାକୁ ଖୋଜିବାକୁ ଯାଏ। କିଛି ବାଟ ଗଲା ପରେ ସେ ଦେଖେ ଟିକି ଗୋଟିଏ ଜାଗାରେ ମରିକି ପଡ଼ିଛି। ଟିକି ପୁଅ, ତୋର କ'ଣ ହେଲା? ଉଠେ ଟିକି, ଉଠେ। ଆରେ, ମୋ ପୁଅକୁ ମାରିଲା କିଏ? ହେ ଭଗବାନ, ଏବେ ମୁଁ କ'ଣ କରିବି? ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନ ପିଙ୍କି ଶୁଆ ସେହି ଦୋଳିରେ ବସି ଦୋଳି ଖେଳୁଥାଏ। ସେତିକି ବେଳେ ଡାହାଣୀ ଆସି ପିଙ୍କି ଶୁଆକୁ ମାରି ରକ୍ତ ପିଇଯାଏ। ଏହି କଥା ପୁରା ଜଙ୍ଗଲ ସାରା ବ୍ୟାପିଯାଏ, କିନ୍ତୁ କେହି ଜାଣିପାରନ୍ତି ନାହିଁ ଯେ କିଏ ମାରିକି ରକ୍ତ ପିଉଛି। ଗୋଟିଏ ଦିନ ମାନୁ ଆଉ ଜଗୁ ଜଙ୍ଗଲରେ ଖେଳୁଥିଲେ। ସେତିକି ବେଳେ ସେମାନେ ସେହି ଦୋଳି ଦେଖିବାକୁ ପାଇଲେ। ଆରେ ମାନୁ, ଦେଖେ, ସେଠି ଗୋଟିଏ ଦୋଳି ଅଛି। ଚାଲେ, ଆମେ ଦୋଳିରେ ଖେଳିବା। ଆରେ ନାଇଁ ନାଇଁ, ଆମେ ସେ ଦୋଳିରେ ଖେଳିବାନି। ସେ ଦୋଳି କାହାର କ'ଣ ହେଇଥିବ। ତୁ କ'ଣ ଜାଣିନୁ ଆମ ଜଙ୍ଗଲରେ କ'ଣ ସବୁ ଘଟଣା ଘଟୁଛି? ଜଗୁ ମାନୁର କୌଣସି କଥା ଶୁଣେ ନାହିଁ। ସେ ଦୋଳି ଉପରେ ଯାଇ ବସିପଡ଼େ ଆଉ ଦୋଳି ଖେଳିବାକୁ ଲାଗେ। ସେତିକି ବେଳେ ଡାହାଣୀ ସେଠାକୁ ଆସେ। ଆସେ ଆସେ ମୋ ପାଖକୁ, ଆଜି ମୁଁ ତୋ ରକ୍ତ ପିଇ ମୋ ଶୋଷ ମେଣ୍ଟେଇବି। ଜଗୁ ଡାହାଣୀ କଥା ମାନି ତା ପାଖକୁ ଯାଏ। ଜଗୁ, ସେଠୁ ପଳା, ତୁ ତା ପାଖକୁ କ'ଣ ଯାଉଛୁ? ସେ ତୋ ରକ୍ତ ପିଇବ ବୋଲି କହୁଛି। ଆସେ ହେରି ମୋ ପାଖକୁ, ଆମେ ଘରକୁ ଯିବା ହେରି। ଜଗୁ ମାନୁ କଥା କିଛି ଶୁଣେ ନାହିଁ। ଆଉ ସେ ଡାହାଣୀ ଜଗୁକୁ ମାରି ତା ରକ୍ତ ପିଇଯାଏ। ମାନୁ ଏହା ଦେଖି ସେଠାରୁ ଦୌଡ଼ିକି ପଳାଏ ଆଉ ସବୁ ପକ୍ଷୀମାନଙ୍କୁ ଜମା କରି ଏହି କଥା କୁହେ। ତାହେଲେ ସେ ଦୁଷ୍ଟ ଡାହାଣୀ ମୋ ଟିକିକୁ ମାରି ରକ୍ତ ପିଇଗଲା। ମୁଁ ତାକୁ ଜମାରୁ ଛାଡ଼ିବିନି। ମୁଁ ମୋ ପୁଅର ପ୍ରତିଶୋଧ ନେବି। ସେ ମୋ ପୁଅକୁ ବି ମାରିଦେଲା। ମୁଁ ସେ ଡାହାଣୀକୁ ଜମାରୁ ଛାଡ଼ିବିନି। ତାପରେ ସେମାନେ ସମସ୍ତେ ମିଶି ସେ ଡାହାଣୀ ପାଖକୁ ଯାଆନ୍ତି। ଏ ଦୁଷ୍ଟ ଡାହାଣୀ, ତୁ ବହୁତ ରକ୍ତ ପିଇଲୁ, ଏବେ ତତେ ଆମେ ଜମାରୁ ଛାଡ଼ିବୁନି। ଏହା କହି ସେମାନେ ସମସ୍ତେ ଡାହାଣୀକୁ ମାରିବାକୁ ଲାଗିଲେ।
କିନ୍ତୁ ଡାହାଣୀର କିଛି ବି ହୁଏ ନାହିଁ। ସେ ଜୋରେ ଜୋରେ ହସିବାକୁ ଲାଗେ। ହା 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 ହା, ତମେ ସବୁ ସାଧାରଣ ପକ୍ଷୀ ହେଇ ମତେ ମାରିବାକୁ ଆସିଛ। ମତେ କେହି ବି ମାରିପାରିବନି। ଯଦି ତମେ ତମ ଜୀବନ ବଞ୍ଚେଇବାକୁ ଚାହୁଁଛ, ତାହେଲେ ଏଠାରୁ ପଳାଅ। ଏହା ଶୁଣି ସବୁ ପକ୍ଷୀ ଡରିକି ସେଠାରୁ ଚାଲିଯାଆନ୍ତି। କିନ୍ତୁ ମିନୁ ଗୋଟିଏ ଗଛ ଉପରେ ବସି ଡାହାଣୀକୁ ଦେଖିବାକୁ ଲାଗେ। ଆସିଥିଲେ ମତେ ମାରିବାକୁ, ମୋ ଜୀବନ ମୋ ପାଖରେ ନାହିଁ। ମୁଁ ମୋ ଜୀବନ ଗୋଟିଏ ମାଠିଆ ଭିତରେ ରଖି ସେହି ଦୋଳି ତଳେ ମାଟିରେ ପୋତିକି ରଖିଛି। ଯଦି ସେ ମାଠିଆକୁ କିଏ ଭାଙ୍ଗିଦେବ, ତାହେଲେ ମୁଁ ମରିଯିବି। ହେଲେ ତମେ ମୂର୍ଖ ପକ୍ଷୀମାନେ ଏ କଥା ଜାଣିବ କେମିତି? ହା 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 ହା। ଏହା କହି ସେହି ଡାହାଣୀ ସେଠାରୁ ଅଦୃଶ୍ୟ ହେଇଯାଏ। ଆଚ୍ଛା, ଏମିତି କଥା ତାହେଲେ। ମୁଁ ତ ଏବେ ଜାଣିଗଲି, ଏବେ ମୁଁ ତତେ ମାରିଦେବି। ତାପରେ ମିନୁ ଯାଇ ସେ ଦୋଳି ତଳୁ ମାଟି ଖୋଳିବାକୁ ଲାଗେ ଆଉ ସେ ମାଠିଆ ପାଇଯାଏ। ସେତିକି ବେଳେ ଡାହାଣୀ ସେଠାକୁ ଚାଲି ଆସେ। ଏ ମିନୁ, ସେ ମାଠିଆ ମତେ ଦେଇଦେ, ନହେଲେ ତତେ ମାରିକି ଖାଇଯିବି। ଦେ ମତେ କହୁଛି। ତୁ ମୋର କିଛି ବି କରିପାରିବୁନି ଡାହାଣୀ, କାହିଁକି ନା ତୋ ପ୍ରାଣ ମୋ ହାତରେ। ଏହା କହି ମିନୁ ସେ ମାଠିଆକୁ ଭାଙ୍ଗିଦିଏ ଆଉ ଡାହାଣୀ ଜଳି ପୋଡ଼ି ସେଇଠାରେ ମରିଯାଏ। ସେତିକି ବେଳେ ସବୁ ପକ୍ଷୀ ସେଠାକୁ ଆସନ୍ତି। ମିନୁ, ତୁ ୟାକୁ କେମିତି ମାରିଲୁ? ମିନୁ ତାଙ୍କୁ ସବୁ କଥା କୁହେ। ତାପରେ ସବୁ ପକ୍ଷୀ ବହୁତ ଖୁସିରେ ସେହି ଜଙ୍ଗଲରେ ରହିବାକୁ ଲାଗିଲେ। ସୁନ୍ଦରବନ ଜଙ୍ଗଲରେ ବହୁତ ସାରା ପକ୍ଷୀ ବସବାସ କରୁଥିଲେ। ସେଇ ଜଙ୍ଗଲରେ ଗୋଟିଏ ମାତ୍ର କୂଅ ଥିଲା। ଜଙ୍ଗଲର ସବୁ ପକ୍ଷୀ ସେଇ କୂଅରୁ ପାଣି ପିଉଥିଲେ। କିନ୍ତୁ ରାତି ସମୟରେ ସେହି କୂଅ ପାଖକୁ କେହି ବି ଆସୁନଥିଲେ, କାହିଁକି ନା ସେହି କୂଅରେ ଗୋଟିଏ ଭୟଙ୍କର ପକ୍ଷୀର ଆତ୍ମା ରହୁଥିଲା। ଯିଏ ବି ରାତିରେ ପାଣି ପିଇବାକୁ ଆସେ, ସେହି ପକ୍ଷୀର ଆତ୍ମା ତାକୁ ମାରି ଦେଉଥିଲା। ଓହୋ, କି ଗରମ ଲୋ ମା! ଏ ଗରମରେ ମୋ ତଣ୍ଟି ପୁରା ଶୁଖିଗଲାଣି। ଯାଉଛି ଟିକେ ପାଣି ପିଇଦେବି। ଆରେ, ଇଏ କ'ଣ? ଘରେ ତ ଟୋପେ ବି ପାଣି ନାହିଁ। ନା, ଆଉ ମୁଁ ଶୋଷ ସମ୍ଭାଳି ପାରିବିନି। ଯାଉଛି ସେ କୂଅରୁ ପାଣି ପିଇକି ଆସିବି। ଏହା କହି ଶୁଆ ପାଣି ପିଇବାକୁ ଯାଏ। ସେ ଯେମିତି କୂଅକୁ ପାଣି ପିଇବାକୁ ଯାଇଛି, ସେତିକି ବେଳେ କୂଅରୁ ସେ ପକ୍ଷୀର ଆତ୍ମା ବାହାରେ। ଆରେ ବା, କେତେ ଦିନ ହେଲା କୌଣସି ପକ୍ଷୀର ରକ୍ତ ନ ପିଇକି ମୋ ତଣ୍ଟି ପୁରା ଶୁଖି ଯାଇଥିଲା। ଆଜି ପୁରା ମନ ଭରିକି ରକ୍ତ ପିଇବି। ଏହା କହି ସେହି ପକ୍ଷୀର ଆତ୍ମା ଶୁଆକୁ ମାରିଦିଏ ଆଉ ତାର ରକ୍ତ ପିଇଯାଏ। ସକାଳୁ ସବୁ ପକ୍ଷୀ ଶୁଆକୁ ମରିକି ପଡ଼ିଥିବାର ଦେଖି ସେଠାରେ ଜମା ହୁଅନ୍ତି। ଏମିତି ମଝିରେ ମଝିରେ ବହୁତ ସାରା ପକ୍ଷୀମାନଙ୍କୁ ସେଇ କୂଅ ପାଖରେ ମରିକି ପଡ଼ିଥିବାର ଦେଖିବାକୁ ମିଳିଲା। ଦିନେ ସବୁ ପକ୍ଷୀ ମିଶିକି ମିଠୁ ରାଜାଙ୍କ ପାଖକୁ ଗଲେ ଆଉ ତାଙ୍କୁ ସବୁ କଥା କହିଲେ। ମହାରାଜ, ସେ କୂଅରେ ଗୋଟିଏ ଭୟଙ୍କର ଭୂତ ରହୁଛି। ପକ୍ଷୀମାନେ ପାଣି ପିଇବାକୁ ଗଲେ ସେ ଭୂତ ମାରିଦେଉଛି। ମହାରାଜ, ଆମେ ତାହେଲେ ପାଣି ପିଇବାକୁ କୁଆଡ଼େ ଯିବୁ? ଏମିତି ହେଲେ ଆମ ଜଙ୍ଗଲରୁ ସବୁ ପକ୍ଷୀ ଶେଷ ହେଇଯିବେ। ମହାରାଜ, ଆପଣ ଏହାର କିଛି ସମାଧାନ କରନ୍ତୁ, ନହେଲେ ଆମେ ଜଙ୍ଗଲ ଛାଡ଼ି ଯିବାକୁ ବାଧ୍ୟ ହେବୁ। ସେଦିନ ଶୁଆ ପାଣି ପିଇବାକୁ ରାତିରେ ସେ କୂଅ ପାଖକୁ ଯାଇଥିଲା। ସେତିକି ବେଳେ ସେହି ପକ୍ଷୀର ଆତ୍ମା ସେ କୂଅରୁ ବାହାରି ତାକୁ ମାରିଦେଲା। ଆରେ ହଁ ମିନୁ ଚଢ଼େଇ, ମୁଁ ବି ଏ କଥା ଶୁଣିଛି। କିନ୍ତୁ ମୁଁ କ'ଣ କରିବି କହ? ସେ ପକ୍ଷୀର ଭୂତ ବହୁତ ଶକ୍ତିଶାଳୀ। ଆମେ ତାକୁ ମାରିବା କେମିତି? ମୋତେ ଏବେ ଯେମିତି ହେଲେ କିଛି ଉପାୟ ଭାବିବାକୁ ପଡ଼ିବ।
ମହାରାଜ, ମୁଁ ଗୋଟେ ତାନ୍ତ୍ରିକକୁ ଜାଣିଛି। ସେ ଆରପଟ ଜଙ୍ଗଲରେ ରହୁଛି। ସେ ବହୁତ ଶକ୍ତିଶାଳୀ। ସେ ଚାହିଁଲେ ସେହି ପକ୍ଷୀର ଆତ୍ମାକୁ ଆମ ଜଙ୍ଗଲରୁ ବାହାର କରିଦେଇ ପାରିବ। ଯଦି ଆପଣ ମୋତେ ଅନୁମତି ଦେବେ, ତାହେଲେ ମୁଁ ତାକୁ ଡାକିକି ଆଣିବି। ଆରେ, ଏଥିରେ ଅନୁମତି ମାଗିବାର କ'ଣ ଅଛି? ତୁ ଅତି ଶୀଘ୍ର ସେହି ତାନ୍ତ୍ରିକକୁ ଡାକିକି ଆଣେ, ଆଉ ସେ ପକ୍ଷୀର ଆତ୍ମାକୁ ଜଙ୍ଗଲରୁ ବାହାର କରେ। ତାପରେ ମିନୁ ଚଢ଼େଇ ତାନ୍ତ୍ରିକକୁ ଡାକିବାକୁ ଆରପଟ ଜଙ୍ଗଲକୁ ଯାଏ। ସେ ତାନ୍ତ୍ରିକ ପାଖରେ ପହଞ୍ଚି ତାକୁ ସବୁ କଥା ଖୋଲିକି କୁହେ। ତାପରେ ସେ ତାନ୍ତ୍ରିକକୁ ନେଇ ନିଜ ଜଙ୍ଗଲକୁ ଆସେ। ରାତି ହେଲା ପରେ ସବୁ ପକ୍ଷୀ ତାନ୍ତ୍ରିକକୁ ନେଇ ସେହି କୂଅ ପାଖକୁ ଯାଆନ୍ତି। ତାନ୍ତ୍ରିକ ତାର ପୂଜା ଆରମ୍ଭ କରେ। ତାପରେ ସେ ପକ୍ଷୀର ଆତ୍ମା ସେହି କୂଅ ଭିତରୁ ବାହାରେ। କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। ତୁ ଏ ଭଣ୍ଡ ତାନ୍ତ୍ରିକକୁ ଆଣିକି ମୋତେ ମାରିବାକୁ ଆସିଛୁ? ସେ ମୋର କିଛି ବି କରିପାରିବନି। ଗୋଟି ଗୋଟି କରି ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ମାରିଦେବି। ଏ ଦୁଷ୍ଟ ଆତ୍ମା, ତୁ ଏ କୂଅକୁ ଛାଡ଼ି ଏଠାରୁ ଚାଲିଯା। ତୁ କାହିଁକି ସବୁ ପକ୍ଷୀମାନଙ୍କୁ ମାରୁଛୁ? ଏମାନେ ତୋର କ'ଣ ଦୋଷ କରିଛନ୍ତି? ତତେ ମୁଁ ଶେଷ ଥର ପାଇଁ କହୁଛି, ତୁ ଏ ଜଙ୍ଗଲ ଛାଡ଼ି ଚାଲିଯା, ନହେଲେ ତତେ ମୁଁ ଜାଳି ପୋଡ଼ିକି ପାଉଁଶ କରିଦେବି। ତୁ ମୋତେ ମାରିବୁ? ଏ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ମୁଁ ମାରିଛି, ଆଉ ତୁ କହୁଛୁ ମୋତେ ମାରିବୁ? ରହ, ତତେ ଏବେ ଦଉଛି। ଏହା କହି ସେହି ଆତ୍ମା ତାନ୍ତ୍ରିକ ଉପରକୁ ଆକ୍ରମଣ କରେ। ସେମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୁଏ। ତାନ୍ତ୍ରିକ ବି ତା ଯାଦୁ ଦ୍ୱାରା ସେହି ଆତ୍ମାକୁ ଆଘାତ କରେ। କିଛି ସମୟ ଏମିତି ଲଢ଼େଇ ପରେ ତାନ୍ତ୍ରିକର ଯାଦୁ ଦ୍ୱାରା ସେହି ପକ୍ଷୀର ଆତ୍ମା ଜଳି ପୋଡ଼ିକି ପାଉଁଶ ହେଇଯାଏ। ବଞ୍ଚାଅ, ବଞ୍ଚାଅ, ଆ ବଞ୍ଚାଅ! ଛାଡ଼ିବିନି କାହାକୁ ବି, ଛାଡ଼ିବିନି କାହାକୁ ବି, ଛାଡ଼ିବିନି। ତାପରେ ସେହି ଦିନଠୁ ଜଙ୍ଗଲର ସବୁ ପକ୍ଷୀ ସେହି କୂଅରୁ ଦିନରେ ଆଉ ରାତିରେ ପାଣି ନେବାକୁ ଲାଗିଲେ। ଆଉ ଏମିତି ସେମାନେ ହସ ଖୁସିରେ ସେହି ଜଙ୍ଗଲରେ ରହିବାକୁ ଲାଗିଲେ। ଦିନେ ସନ୍ଧ୍ୟାବେଳେ ବଣ୍ଟି ପାରା ବଜାରରୁ ତା ଘରକୁ ଫେରୁଥିଲା। ଆଜି ମୁଁ ପିଇନି, କାଲି ମୁଁ ପିଇନି, ମିଛ କହୁଛନ୍ତି ଲୋକମାନେ। ଏ ତ ବାକି ରହିଲା କାଲିର ନିଶା, ଏ ତ ବାକି ରହିଲା କାଲିର ନିଶା। ଆରେ ଆରେ, କିଏ ତୁ? କିଏ? ଏ ବୋଲ, ଭୂତ, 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 ମତେ ବଞ୍ଚାଅ, ବଞ୍ଚାଅ! କିଏ କୋଉଠି ଅଛ? ମତେ ବଞ୍ଚାଅ, ବଞ୍ଚାଅ! କିଏ କୋଉଠି ଅଛ? ମତେ ବଞ୍ଚାଅ! ସନିଆ ଭାଇ, ଗୋଟେ ଚା ଦେଲ। ଇଏ ନିଅ ଭାଇ। ଆରେ ସନିଆ, ଆଉ ସବୁ ଭଲଟି? ବେପାର କେମିତି ଚାଲିଛି? ହଁ ଭାଇ, ଦୁଃଖ କଷ୍ଟରେ ଜୀବନ ଚାଲିଛି ଆଉ। ଆରେ, ଏମିତି କ'ଣ କହୁଛୁ? ତୋର ବେପାର କ'ଣ ଭଲ ହେଉନି ନା କ'ଣ? ନାଇଁ ଭାଇ, ହେଉଛି ଯେ, କିନ୍ତୁ ଏତିକି ପଇସାରେ କ'ଣ ଆଜିକାଲି ଘର ଚଳେଇ ହେଉଛି? ସେତିକି ବେଳେ ବୁଲବୁଲ ଦୌଡ଼ିକି ସେଠାକୁ ଆସେ। ଆରେ ମିଠୁ ଭାଇ, ଜାଣିଛ କି ନାହିଁ, ବଣ୍ଟି ଭାଇକୁ 104 ଜ୍ୱର। ଆରେ, କ'ଣ କହୁଛୁ ତୁ? କାଲି ତ ମୁଁ ଦେଖିଥିଲି ସେ ଠିକ୍ଠାକ୍ ଥିଲା, ଆଜି ଅଚାନକ କ'ଣ ହେଲା ତାର? ଆରେ ମିଠୁ ଭାଇ, ଆଜିକାଲି ଯାହା ପାଣିପାଗ ହେଲାଣି, କେତେବେଳେ କାହାକୁ କ'ଣ ହେବ କିଛି ଜଣା ନାହିଁ। ନାଇଁରେ ସନିଆ, ସେ କଥା ନୁହଁ। କାଲି କୋଉଠି ବଣ୍ଟି ଭାଇ ସନ୍ଧ୍ୟାବେଳେ ବଜାରରୁ ଘରକୁ ଆସୁଥିଲେ। ଆମ ଗାଁ ରାସ୍ତାରେ ଯେଉଁ ବଡ଼ ବରଗଛ ଅଛି, ସେଇଠି ସେ ଭୂତ ଦେଖିଲେ।
ତାକୁ ଦେଖିକି ତାଙ୍କର ଜ୍ୱର ହେଇଯାଇଛି। କହୁଥିଲେ ସେ ଭୂତ ଦେଖିବାକୁ ବହୁତ ଭୟଙ୍କର। ହେ ବୋଉ, ସତ ନା କ'ଣ? ତାହେଲେ ଆମକୁ ସନ୍ଧ୍ୟା ହେଲା ପରେ ଘରୁ ବାହାରିବା କଥା ନୁହଁ। ମୁଁ ତ ଆଉ ରାତିରେ ଦୋକାନ ଖୋଲିବିନି। ହେ ପ୍ରଭୁ, ଆମ ଜଙ୍ଗଲରେ ଇଏ ସବୁ କ'ଣ ହେଉଛି? ଆରେ, ତୁ ଏତେ କାହିଁକି ଡରୁଛୁ? ଭୂତ ଫୂତ ଆଜିକାଲି ଦୁନିଆରେ କେହି ବି ନାହାନ୍ତି। ଅଛନ୍ତି ଭାଇ, ଅଛନ୍ତି। ମୋ ଜେଜେ କହୁଥିଲେ ଆଜିକୁ 50 ବର୍ଷ ତଳେ ଗୋଟେ ପକ୍ଷୀ ଫାଶୀ ଦେଇକି ସେହି ଗଛରେ ମରିଥିଲା। ହଁ ଭାଇ, ମୋ ବୋଉ ବି ମୋତେ ପିଲାଦିନେ ଏହି କଥା କହିଥିଲା। ମା, ମା, ବଣ୍ଟି ଅଙ୍କଲଙ୍କର ଦେହ ବହୁତ ଖରାପ, ତାଙ୍କୁ ବହୁତ ଜୋରେ ଜ୍ୱର ହେଇଛି। ଆରେ, ବଣ୍ଟି ଭାଇଙ୍କର ଦେହ ଅଚାନକ କେମିତି ଖରାପ ହେଇଗଲା? ମା, ମା, ମୁଁ ଶୁଣିଲି ଆମ ଜଙ୍ଗଲ ରାସ୍ତାରେ ଯେଉଁ ବଡ଼ ବରଗଛ ଅଛି, ସେଇଠି କାଲି ରାତିରେ ବଣ୍ଟି ଅଙ୍କଲ ଭୂତ ଦେଖିଲେ। ଭୂତ ଦେଖିକି ତାଙ୍କର ଏମିତି ଅବସ୍ଥା ହେଇଛି। ମା, ସତରେ କ'ଣ ଏ ଦୁନିଆରେ ଭୂତ ଅଛନ୍ତି? ପୁଅ, ତୁ ଭଗବାନଙ୍କୁ ମାନୁଛୁ କି ନାହିଁ? ହଁ ମା, ମୁଁ ତ ମାନୁଛି। ପୁଅ, ଏ ଦୁନିଆରେ ଭଗବାନ ଅଛନ୍ତି ମାନେ ଶୈତାନ ବି ଅଛନ୍ତି। ଭଲ ଶକ୍ତି ଅଛି ମାନେ ଖରାପ ଶକ୍ତି ବି ନିଶ୍ଚୟ ଅଛି। ଆରେ ଟିକି, ତୋ ବାପାଙ୍କର ଦେହ ଏବେ କେମିତି ଅଛି? ହଁ, ଏବେ ଟିକେ ଠିକ୍ ଅଛନ୍ତି। ଆରେ, ଆଜି ସ୍କୁଲରୁ ଆସିଲା ପରେ କ୍ରିକେଟ ଖେଳିବାକୁ ଯିବା କି ନାହିଁ? ନାଇଁ ଲୋ ବୋଉ, ମୁଁ ଯିବିନି, ତମେମାନେ ଖେଳୁଥା। ମୁଁ ବି ଯିବିନି। ତୁ କ'ଣ ଜାଣିନୁ ଆମ ଖେଳ ପଡ଼ିଆ ପାଖରେ ସେହି ଭୂତ ବରଗଛ ଅଛି? ଯଦି ସିଆଡ଼େ ବଲ୍ ପଳେଇବ ତାହେଲେ କିଏ ଆଣିବାକୁ ଯିବ? ଯିଏ ଯିବ ତାକୁ ଭୂତ ମାରିଦେବ। ସ୍କୁଲରୁ ଆସିଲା ପରେ ମାନୁ ତା ମାକୁ କହେ, ମା, ଏ ଭୂତ ପାଇଁ ଆମ ଖେଳିବା ବୁଲିବା ସବୁ ବନ୍ଦ ହେଇଗଲାଣି। କେହି ବି ଆଉ ଖେଳିବାକୁ ଆସୁନାହାନ୍ତି। ମୋତେ କିଛି ବି ଭଲ ଲାଗୁନି। ମିନୁ ମନେ ମନେ ଭାବେ, ନା, ଏବେ ତ ମୋତେ କିଛି ନା କିଛି କରିବାକୁ ପଡ଼ିବ। ରାନୀର ପେଟ ଜୋରେ କାଟେ। ହେ ବୋଉଲୋ, ମୋ ପେଟ! ହେ ବୋଉ, ମୋ ପେଟ କେତେ ଜୋରେ କାଟୁଛି। ବାପା, ବାପା, ଜଲ୍ଦି ଏଠାକୁ ଆସ, ବୋଉର କ'ଣ ହେଉଛି ଦେଖ। ଆରେ ଆରେ, କ'ଣ ହେଲା ତମର? ମୋ ପେଟ, ମୋ ପେଟ କେତେ ଜୋରେ କାଟୁଛି, ମୋ ପେଟ। ଆରେ ରାନୀ, କ'ଣ ଖୁସି ଖବର ଦେବ ନା କ'ଣ? ମୁଁ କାଲି ମିଠା କିଲେ ଆଣି ଜଙ୍ଗଲରେ ବାଣ୍ଟିଦେବି। ତମ ସ୍ତ୍ରୀ ଏଠି ମରିବାକୁ ବସିଲାଣି, ତମେ ସିଆଡ଼େ ମିଠା ବାଣ୍ଟୁଥା। ଆରେ, ତମେ ଏମିତି କ'ଣ କହୁଛ? ତମର କିଛି ହେବନି। ମୁଁ ଏବେ ଯାଉଛି, ବୈଦଙ୍କୁ ଡାକିକି ଆଣିକି ଆସୁଛି। ଆରେ ନାଇଁ, ତମେ ଯାଅନି। ବୈଦଙ୍କ ଘରକୁ ଯିବା ରାସ୍ତାରେ ପା ସେହି ଭୂତ ବରଗଛ ଅଛି। ତମେ କେମିତି ଯିବ? ମୁଁ ଚାହୁଁନି ମୋ ଜଗୁ ବାପ ଛେଉଣ୍ଡ ହେଇଯାଉ। କ'ଣ, ମୋର ଗୋଟିଏ ବୋଲି ସ୍ତ୍ରୀ ପାଇଁ ମୁଁ କ'ଣ ଏତିକି କରିପାରିବିନି? ତମେ ରୁହ, ମୁଁ ଏବେ ଯାଉଛି, ବୈଦଙ୍କୁ ଡାକିକି ଆଣୁଛି। ଏହା କହି କାଳୁ କାଉ ବୈଦଙ୍କୁ ଡାକିବାକୁ ଚାଲିଗଲା। ଆରେ, ଇଏ ତ ସେଇ ଗଛ। ହେ ପ୍ରଭୁ, ରକ୍ଷା କରିବ। ମୁଁ ଆଉ କେବେ ହେଲେ କାହା ଘରୁ ଚୋରି କରିବିନି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ଆଉ ମୋର ମନେ ପଡ଼ୁନି। ହେ ପ୍ରଭୁ। ହେ ବୋଉ, ଭୂତ, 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 ଭୂତ! ସେତିକି ବେଳେ ମିନୁ ଆଉ ମାନୁ ଆସିକି ଭୂତକୁ ଧରି ପକାନ୍ତି ଆଉ ତା ମୁହଁରୁ ମୁଖା ଖୋଲି ଦିଅନ୍ତି। ଆରେ ମୁନା, ତୁ ଜେଲରୁ କେବେ ବାହାରିଲୁ? କାଳୁ ଭାଇ, ତମେ ଟାଇମ୍ ପାସ୍ କରନି, ଯାଅ ବୈଦଙ୍କୁ ଡାକିକି ନେଇକି ଯାଅ। ସେମାନଙ୍କ ଗହଳି ଶୁଣି ଜଙ୍ଗଲର ସବୁ ପକ୍ଷୀ ସେଠାକୁ ଆସନ୍ତି ଆଉ ମୁନାକୁ ବାନ୍ଧି ଦିଅନ୍ତି। ଆରେ ମୁନା, ତୁ ସମସ୍ତଙ୍କୁ ଭୂତ ହେଇ ଡରଉଥିଲୁ? ନାଇଁ ନାଇଁ ମହାରାଜ, ନାଇଁ। ଚୁପ୍, ଚୁପ୍ କର। ଆରେ ମିନୁ, ତୁ କେମିତି ଜାଣିଲୁ ଏ ମୁନା ଭୂତ ଡ୍ରେସ୍ ପିନ୍ଧି ସମସ୍ତଙ୍କୁ ଡରଉଛି? ମହାରାଜ, ମୁଁ କାଲି ସକାଳେ ବଜାରରୁ ଆସିଲା ବେଳେ ଶୁଣିଲି। ହ୍ୟାଲୋ ରଙ୍କ, ଆଜି ରାତିରେ ଆସିବୁ, ମାଲ ରେଡି ଅଛି। ଆରେ ତତେ କେହି ବି ଦେଖିବେନି। ତୁ ଆମ ଗାଁର ଯେଉଁ ବଡ଼ ବରଗଛ ଅଛି ସେଠାକୁ ଆସିବୁ। ସେ ରାସ୍ତାରେ ରାତି ହେଲେ କେହି ବି ଯାଉନାହାନ୍ତି। ମୁଁ ରାତିରେ ସମସ୍ତଙ୍କୁ ଭୂତ ହେଇ ଡରଉଛି। ମୂର୍ଖ ପକ୍ଷୀମାନେ ଡରିକି କେହି ଘରୁ ବାହାରୁ ନାହାନ୍ତି। ଆଚ୍ଛା, ତାହେଲେ ତୁ ଆମ ଜଙ୍ଗଲରେ ନିଶା କାରବାର କରୁଥିଲୁ ନା? ସୈନିକ, ୟାକୁ ନେଇ କାରାଗାରରେ ବନ୍ଦୀ କରିଦିଅ। ତାପରେ ତାକୁ ସୈନିକ ନେଇ କାରାଗାରରେ ବନ୍ଦୀ କରିଦିଅନ୍ତି। ଆଉ କାଳୁ ଭାଇ, ମିଠା କାଇଁ? ମୁଁ କ'ଣ ଶୁଣୁଥିଲି ଭାଉଜଙ୍କ ପେଟ କାଟୁଥିଲା ବୋଲି। ଚୁବେ, ସେ ବରା ଆଳୁଚପ ଖାଇକି ତା ପେଟ କାଟୁଥିଲା, କହିଲା ମିଠା କାଇଁ। ରହ, ତତେ ଦଉଛି ମିଠା। ସରି ସରି କାଳୁ ଭାଇ, ସରି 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 କାଳୁ ଭାଇ।